ଅନେକ ବୁଦ୍ଧିଜୀବୀ ଆମକୁ ଅନେକ ସଜେସନ୍ ଦେଲେ, ଯେମିତି କେମିତି ଠିକ୍ ହିସାବରେ ଗାଡ଼ି ପାର୍କିଂ ହେଇପାରିବ, ଠିକ୍ ହିସାବରେ ଆମର ପେଟ୍ରୋଲିଂ ହେଇପାରିବ, କେଉଁ କେଉଁ ଜାଗାରେ ପେଟ୍ରୋଲିଂ ପଏଣ୍ଟ ଗୁଡ଼ାକରେ ଆଣ୍ଟି ସୋସିଆଲ୍ ବସୁଛନ୍ତି, କେଉଁ ଜାଗାରେ ଆମର ଏଇ ଡ୍ରଗ୍ସ କାରବାର ହେଉଛି, ସେ ଉପରେ ଆମକୁ ଅବଗତ କରିଲେ। ଆଜି ଦେଖନ୍ତୁ, ଆମର ଟିଟିଲାଗଡ଼ ପୋଲିସ ତରଫରୁ ଗୋଟେ ଆମେ ଆମ ପୋଲିସ ସମିତିର ଗୋଟେ ବୈଠକ ଆୟୋଜନ କଲୁ, ଯେଉଁଥିରେ ଟିଟିଲାଗଡ଼ର ବୁଦ୍ଧିଜୀବୀ ସାମିଲ ହେଲେ। ଟିଟିଲାଗଡ଼ରେ ଅନେକ ସମସ୍ୟା ଅଛି, ଟ୍ରାଫିକ୍ ସମସ୍ୟା ହେଉଛି, ପାର୍କିଂ ସମସ୍ୟା ହେଉଛି। ଆଗାମୀ ଦିନରେ ଆମର ଯେଉଁ ମହୋତ୍ସବ ହେବ, ଶିବରାତ୍ରି ମହୋତ୍ସବ, ତା'ର ବି ଅନେକ ଜିନିଷ ଆମକୁ କରିବାର ଅଛି। ସେଇ ସଂକ୍ରାନ୍ତରେ ଆମର ଏ ବୈଠକରେ ଆମେ ଡିସ୍କସନ୍ କଲୁ। ଅନେକ ବୁଦ୍ଧିଜୀବୀ ଆମକୁ ଅନେକ ସଜେସନ୍ ଦେଲେ, ଯେମିତି କେମିତି ଠିକ୍ ହିସାବରେ ଗାଡ଼ି ପାର୍କିଂ ହେଇପାରିବ, ଠିକ୍ ହିସାବରେ ଆମର ପେଟ୍ରୋଲିଂ ହେଇପାରିବ, କେଉଁ କେଉଁ ଜାଗାରେ ପେଟ୍ରୋଲିଂ ପଏଣ୍ଟ ଗୁଡ଼ାକରେ ଆଣ୍ଟି ସୋସିଆଲ୍ ବସୁଛନ୍ତି, କେଉଁ ଜାଗାରେ ଆମର ଏଇ ଡ୍ରଗ୍ସ କାରବାର ହେଉଛି, ସେ ଉପରେ ଆମକୁ ଅବଗତ କରିଲେ, ଯେଉଁଟାକି ଆମେ ବି ସଚେତନ ଅଛୁ ସେ ଉପରେ। ଆଗାମୀ ଦିନରେ ସେଇଟାକୁ ଆମେ ସେ ଉପରେ ଧ୍ୟାନ ଦେବୁ ଆମେ।